ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନର ପ୍ରଚାର ପ୍ରସାର ନିମନ୍ତେ ସମିକ୍ଷା ବୈଠକ। ଆଗାମୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଭୁବନ ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମିକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗୃହୀତ ହେବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଆଜିଠାରୁ ପ୍ରତି ଗ୍ରାମକୁ ଅର୍ପଣ ରଥ ଗଡ଼ିବ। ତେଣୁ ଆଜି ବ୍ଲକ କାର୍ଯ୍ୟାଳୟ ଏନ୍ଏସିରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ସରକାରୀ କର୍ମଚାରୀ ଓ ମନ୍ଦିର କମିଟିର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। 17 ତାରିଖରେ ଶ୍ରୀମନ୍ଦିରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବାକୁ ପ୍ରତି ପଞ୍ଚାୟତରେ ଏଲ୍ଇଡି ଟିଭିର ମଧ୍ୟ ଆୟୋଜନ କରାଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଆମର ଆଗାମୀ 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେବେ, ତା ପାଇଁ ପ୍ରତ୍ୟେକ ପଞ୍ଚାୟତରେ, ସବୁ ଗାଁରେ, ସବୁ ଘରୁ ଯେମିତି ଆମର ଯେଉଁ ଆମର ଆରାଧ୍ୟ ଦେବତା ଓଡ଼ିଆ ଜନଜାତିର ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସବୁ ଘରୁ ଆମର ଅର୍ପଣ କରାଯିବ। ସେଥିପାଇଁ ଅର୍ପଣ ରଥ ଆଜିଠାରୁ ଆମର ଭୁବନ ବ୍ଲକରେ ସେଟା ଗଡ଼ିବ। ଆଜି ଆମେ ପିଆର୍ଆଇ ମେମ୍ବର୍ସ, ସବୁ କମ୍ୟୁନିଟି କ୍ୟାଡର, ସବୁ ଅଫିସିଆଲ ସମସ୍ତଙ୍କୁ ନେଇ ମିଟିଂ ବି କରିଛୁ। ଆମର ରଥ ରେଡ଼ି ହେଇଗଲାଣି ପ୍ରାୟ। ଆମେ ଉପରବେଳାରୁ ଆଜିଠାରୁ ଆମର ତିନିଟା ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜୋନ୍ ୱାରି ଆମେ ତାକୁ ସେଇ ଅନୁସାରେ ସିଡ୍ୟୁଲ୍ ଚକ୍ ଆଉଟ୍ କରିଛୁ। ତେଣୁ ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ରହିବେ। ଲୋକମାନଙ୍କର ସମସ୍ତଙ୍କର ବହୁତ ସହଯୋଗ ଏବଂ ଉତ୍ସାହ ଅଛି ଯେ ଆମର ଆସନ୍ତାକାଲି ଠାରୁ ମ୍ୟାସିଭ୍ ସ୍କେଲରେ ଏଇଟା ପୁରା ସବୁ ଜିପିରେ, ସବୁ ଗାଁରେ ହେବ। ଆମେ 14 ତାରିଖ ଭିତରେ ସବୁ ଗାଁରୁ, ସବୁ ପଞ୍ଚାୟତରୁ ଅରୁଆ ଚାଉଳ ଏବଂ ଗୁଆ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଲୋକମାନେ ପ୍ରତ୍ୟେକ ଘରୁ ଅର୍ପଣ କରିବେ, ତାକୁ କଲେକ୍ସନ୍ କରି ସବୁ ଜିପିର ଗୋଟେ ଗୋଟେ ଡେଜିଗ୍ନେଟେଡ୍ ମନ୍ଦିରରେ ରଖାଯିବ। 17 ତାରିଖ ଦିନ ଆମର ଲାଇଭ୍ ଷ୍ଟ୍ରିମିଂ ଯେଉଁ କରାଯିବ, ବ୍ଲକ ସ୍ତରରେ ଗୋଟେ ବଡ଼ ଫଙ୍କସନ୍ କରାଯିବ, କଲଚରାଲ ଫଙ୍କସନ୍, ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏଲ୍ଇଡି ଟିଭି ରହିବ ଏବଂ ଗ୍ୟାଦରିଂ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଆମର ଜିଲ୍ଲାରୁ ଗାଡ଼ି ମାଧ୍ୟମରେ ଆମେ ପୁରୀ ଯିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ବ୍ୟକ୍ତି ଯିବେ, ସେ ଯେଉଁ ଅରୁଆ ଚାଉଳ ଗୁଆ ଧରି ପୁରୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜୟ ଜଗନ୍ନାଥ। ଆଜି ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା, ତା ପାଇଁ ଗୋଟିଏ ସ୍ୱତନ୍ତ୍ର ରଥ ଆସିବ, ଯେଉଁଠିକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାକୁ ଘରେ ଘରେ ବୁଲାଯିବ ଏବଂ ଗୋଟିଏ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରି ପୁରୀ ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥ ପାଖକୁ ପଠାଯିବ। ସେଥିପାଇଁ ଭୁବନ ଏନ୍ଏସିର ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ସମସ୍ତ ବଜାର କମିଟିର ମେମ୍ବର, ସମସ୍ତ ମନ୍ଦିର କମିଟିର ମେମ୍ବର ଏବଂ କାଉନସିଲର ଭାଇ ଭଉଣୀମାନେ ଏବଂ ଅଫିସର ଇଓ, କୋଅର୍ଡ଼ିନେଟର ସମସ୍ତେ ଆମେ ଉପସ୍ଥିତ ଥିଲେ। ଏବଂ ଏହାକୁ କିପରି ପ୍ରସାର ପ୍ରଚାର ମାଧ୍ୟମରେ ଭୁବନ ଜଗନ୍ନାଥ ସଂସ୍କୃତି ଏବଂ ସନାତନମାନଙ୍କୁ ପ୍ରସାର ପ୍ରଚାର ମାଧ୍ୟମରେ ସଚେତନତା କରାଇ ପୁରୀ କେମିତି ଗୁଆ ଓ ଅରୁଆ ଚାଉଳ ପଠାଯାଏ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।